ସେହିପରି ମାଲକାନଗିରି ଜିଲ୍ଲାରେ ମାଓବାଦୀମାନେ ଆଜିଠାରୁ ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରିବେ ଶହୀଦ ସପ୍ତାହ। ଏଥିପାଇଁ ନକ୍ସଲଙ୍କ ପକ୍ଷରୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ସହ ମାଲକାନଗିରି ଆନ୍ଧ୍ର ଏବଂ ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ବ୍ୟାନର ଏବଂ ପୋଷ୍ଟର ଲଗାଯାଇଛି। ଏହାସହ ମାଓନେତା ରାକେଶ ଏକ ଅଡିଓ ଟେପ୍ ଜାରି କରି ସାଧାରଣ ଲୋକଙ୍କୁ ଶହୀଦ ସପ୍ତାହରେ ସାମିଲ ହେବା ଲାଗି ଆହ୍ୱାନ ଦେଇଛନ୍ତି। ନକ୍ସଲଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଦୁର୍ଗମ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ଫଳରେ ମାଲକାନଗିରିଠାରୁ ଜୟପୁର, ମୋଟୁ, ଚିତ୍ରକୋଣ୍ଡା ଅଞ୍ଚଳକୁ ଯିବା ଲାଗି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି।
ଘରୋଇ ବସ୍ ଚଳାଚଳ କରୁଛି। ଲୋକଙ୍କ ମନରେ ଭୟ ବାତାବରଣ ରହୁଛି ଟିକେ, ଆଉ ଯାତ୍ରୀ ତ କମ୍ ସଂଖ୍ୟାରେ ନେଇକରି ଆମର ଘରୋଇ ବସ୍ ଚଳାଚଳ କରୁଛି, ଆଉ ସରକାରୀ ବସ୍ ବନ୍ଦ। ଆମକୁ ତ ଲିଖିତ ଆକାରରେ ସେମିତି କିଛି ଖବର ନାହିଁ।
ଶହୀଦ ସପ୍ତାହ ପାଳନ କରାଯାଉଛି, ଯେଉଁଟାକି ମାଓବାଦୀମାନେ ଡାକରା ଦେଇଛନ୍ତି। ସେଇଟା ଆଂଶିକ ପରିଲକ୍ଷିତ ହେଉଛି, ଯେଉଁଟାକି ସରକାରୀ ବସ୍ ଗୁଡ଼ାକ ବନ୍ଦ ହେଉଛି। ଆଜି ବି, ଏଥର ବି ନୁହଁ, ଯେବେଠୁ ମାଓବାଦୀମାନେ ତାଙ୍କର ଏଇ ଆଜି ଦିନରେ ଶହୀଦ ସପ୍ତାହ ପାଳନ କରନ୍ତି, ଆଗ ସରକାରୀ ବସ୍ ବନ୍ଦ ହେଇଯାଏ। ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଯେଉଁଗୁଡ଼ାକ ଅଛି, ମାଲକାନଗିରି ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲାର ଯେଉଁଠିକି ଜଙ୍ଗଲ ବହୁଳ ଅଞ୍ଚଳ, ସେଠି ସେମାନେ ବସ୍ ଚଲାନ୍ତି ନାହିଁ। ଆଉ।